5ଟା ଗଛ ମୁଁ କହୁଛି, ଯୋଉ 5ଟା ଗଛ ମଲା ବେଳକୁ ଫଳନ୍ତି। ଗଛରେ ଫଳ ହୁଏ, କିନ୍ତୁ ମଲା ବେଳକୁ ଏ 5ଟା ଗଛ ଫଳନ୍ତି। କଣ କଣ? ଶାଳି। ଶାଳି ମାନେ ଧାନ। ଧାନ ଗଛ ମଲା ବେଳକୁ ଫଳେ, ଫଳି ସାଇଲା ପରେ ଗଛ କଟାଯାଏ ନାଇଁ। ଶାଳି ରମ୍ଭା, ରମ୍ଭା ମାନେ କଦଳୀ। କଦଳୀ ଗୋଟିଏ ଗଛ, ସିଏ ମଲା ବେଳକୁ ଫଳେ। କଦଳୀ ଗଛରେ ଥରେ କାନ୍ଧି ହେଲା ପରେ ଆଉ ସେ ଗଛ ବଞ୍ଚେନି, ସେ ଗଛ ମରିବ, ଦ୍ୱିତୀୟ କାନ୍ଧି ଆଉ ହବନି। ଶାଳି, ରମ୍ଭା, କର୍କଟ। କର୍କଟ ମାନେ ଆଖୁ। ଆଖୁ ଗଛରେ ଗୋଟେ ଫଳ ଫଳେ ଏବଂ ଯେବେ ଆଖୁ ଗଛରେ ଫଳ ଫଳିବ, ତାପରେ ଆଖୁ ଗଛ ମରିବ, ଆଉ ଆଖୁ ଗଛ ହବନି। ଶାଳି, ରମ୍ଭା, କର୍କଟ, ବେଣୁ। ବେଣୁ ମାନେ ବାଉଁଶ। ବାଉଁଶ ଗଛରେ ଫଳ ହୁଏ, ଆଉ ଯେବେ ବାଉଁଶ ଗଛରେ ଫଳ ହବ, ବାଉଁଶ ଗଛ ମଲା, ଆଉ ବଞ୍ଚିବନି ବାଉଁଶ ଗଛ। ଫଳ ହେଲା ମାନେ ମଲା। ନାଳ। ନାଳ ମାନେ ପଦ୍ମ। ପଦ୍ମ ଫୁଲ ଗୋଟିଏ, ତାର ଯେବେ ଫଳ ହୁଏ, ତାର ମୂଳ ଯୋଉଠି ଥାଏ ସେଇଠି ଗୋଟିଏ ଫଳଟିଏ ହୁଏ। ଯେବେ ଫଳ ହବ, ପଦ୍ମ ଫୁଲଟି ସେବେ ମରିବ। ତେଣୁ ଏ 5ଟି ଜିନିଷ ଫଳ ହେଲା ବେଳକୁ ମରନ୍ତି, ଫଳ ହବ ତ ମରିବେ। ଠିକ ସେମିତି ତଥା ଆଜିର ସାଧୁବାଣୀର ମହତ୍ଵ, ତଥା ନରାଣାଞ୍ଚ ବିନାଶ କାଳେ। ଠିକ ସେମିତି ମଣିଷ ଯେତେବେଳେ ମରିବା ବେଳ ହବ, ସେ ଗଛରେ ଫଳ ଧରେ। କୋଉ ଫଳ ନା ଦ୍ୟୁତଞ୍ଚ ଚୌର୍ଯ୍ୟଞ୍ଚ ପରସ୍ତ୍ରୀୟଞ୍ଚ। ଯୋଉ ମଣିଷ ମରିବା ବେଳ ହବ, ସେ ଗଛରେ 3ଟା ଫଳ ଫଳିବ। 3ଟାରୁ ଯୋଉ ଗୋଟାକ ଫଳ ଫଳିଲେ ବି ମଣିଷ ମରିବ। 3ଟା ଫଳ କଣ? ଦ୍ୟୁତଞ୍ଚ ମାନେ ଜୁଆ ଖେଳିବ, ଚୌର୍ଯ୍ୟଞ୍ଚ ମାନେ ଚୋରି କରିବ, ପରସ୍ତ୍ରୀୟଞ୍ଚ ମାନେ ପରସ୍ତ୍ରୀ ହରଣ କରିବ। ଏଇ 3ଟା କାମ କଲେ ମଣିଷର ମୃତ୍ୟୁ ବେଳ ଆସିକି ପହଞ୍ଚିଗଲା। ପ୍ରିୟ ଭକ୍ତ ବୃନ୍ଦ, ଆଜି କାହିଁକି ଏ କଥା ଆଲୋଚନା ହେଲା? କାହିଁକି? ଶାଳି ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳ ମୁଦୁବହନ୍ତି, ତଥା ନରାଣାଞ୍ଚ ବିନାଶ କାଳେ ଦ୍ୟୁତଞ୍ଚ ଚୌର୍ଯ୍ୟଞ୍ଚ ପରସ୍ତ୍ରୀୟଞ୍ଚ। ଏ ସବୁ ଭିତରେ ଗୋଟିଏ କଥା ଆଜ୍ଞା ମନେ ରଖନ୍ତୁ, ଯେତେବେଳେ ଜଣେ ଆଉ ଜଣଙ୍କର ଅନିଷ୍ଟ ଚିନ୍ତା କରିବ, ସେତେବେଳେ ତା ଅନିଷ୍ଟ ଭଗବାନ ଚିନ୍ତା କରିବେ, ସ୍ୱାଭାବିକ କଥା। ତେଣୁ କାହାରି ଅନିଷ୍ଟ ଚିନ୍ତା କରନ୍ତୁନି, ଆଉ ଏ ଗଛରେ ଏ 3ଟା ଫଳ କେବେ ଫଳିବାକୁ ଦିଅନ୍ତୁନି। ଗୋଟେ ଛୋଟ କଥା କହୁଛି ଆପଣଙ୍କୁ। ଦି ଜଣ ସାଙ୍ଗ, ଅତି ପ୍ରିୟ ସାଙ୍ଗ, ନିବିଡ଼ ବନ୍ଧନ, ଜଣେ ଜଣକୁ ବହୁତ ଭଲ ପାଏ। ସାଙ୍ଗ ହେଇକି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଜଣେ ରାଜ ପାରିଷଦ ଘୋଡ଼ା ଉପରେ ବସେଇକି ଘୋଡ଼ା ଛୁଟେଇକି ତାଙ୍କ ଆଗ ଦେଇକି ଚାଲିଗଲା ଏବଂ ଗଲାବେଳେ ଘୋଡ଼ାରୁ ଗୋଟେ ମୂଲ୍ୟବାନ ଜିନିଷ, ଚିକ୍ ଚିକ୍ କରୁଥାଏ ଜିନିଷଟେ ଖସି ପଡ଼ିଲା। ଏ ସାଙ୍ଗ ଦି ଜଣ ପାଇଲେ ତାକୁ, ମନେ ମନେ ଭାବିଲେ, ବାହାରେ ଇଏ ହୀରା ମୋତି କି ମାଣିକ୍ୟ ହେଇଥିବ, ଏଟା ଗୋଟେ ଚିକ୍ ଚିକ୍ କରୁଛି ନା ମୂଲ୍ୟବାନ ଜିନିଷଟେ। ତେଣୁ ଦି ସାଙ୍ଗ ସେ ମୂଲ୍ୟବାନ ଜିନିଷକୁ ଯେତେବେଳେ ପାଇଲେ, ଗୋଟିଏ ଗଛ ମୂଳେ ଆସିକି ବସିଲେ। କହିଲେ, ଆହା ରେ ଭଲ ଜିନିଷଟାରେ, ଅଧା ଅଧା ନେଇଯିବା। କହିଲା ହଁ। ଦି ସାଙ୍ଗ କଥା ହେଲେ। ଆଚ୍ଛା, ଗୋଟିଏ ସାଙ୍ଗ କହୁଛି, କହିଲା, ଭାଇ ତୁ ଗଲୁ ବଜାରରୁ କିଛି ଖାଦ୍ୟ ଜିନିଷ କିଣି ଆଣିବୁ, ଆମେ ଆଜି ରାତି ତ ଏଇଠି ରହିଯିବା, ଆମେ ଟିକେ ଟିକେ ଖାଇଦେବା, ଖାଇକି ଏଇଠି ଶୋଇପଡ଼ିବା। କହିଲା ଠିକ ଅଛି। ଗୋଟିଏ ସାଙ୍ଗ ଗଲା ବଜାରରୁ କିଛି ଖାଦ୍ୟ ଜିନିଷ କିଣିକି ଆଣିବ, ଆଣିଲେ ଖାଇବେ। ଆଉ ଏ ଯୋଉ ସାଙ୍ଗଟି ଗଛ ମୂଳେ ବସିଥିଲା, ଇଏ ଚିନ୍ତା କଲା, କହିଲା କଣ ଗୋଟେ କାମ କରି ଯୋଉ ସାଙ୍ଗଟି ବଜାରକୁ ଯାଇଛି, ମୁଁ ଯଦି ତାକୁ ମାରି ଦିଅନ୍ତି ତାହେଲେ ଏଇ ଗୋଟାକ ମଣି ତ ମୋର ହେଇଯାଆନ୍ତା, ତେଣୁ ତାକୁ ମାରିଦବା ଦରକାର। ଇଏ ଗଛ ମୂଳେ ଥାଇକି ଚିନ୍ତା କରୁଛି ଏବଂ ଯୋଉ ସାଙ୍ଗଟି ଯାଇଥିଲା ଖାଦ୍ୟ ଆଣିବାକୁ, ସିଏ ଚିନ୍ତା କରୁଛି, ଲୁହାର ଗୋଟେ ମୁଣ୍ଡ ଆଜ୍ଞା ଯଦି ଗରମ ହବ, ଆରପଟ ମୁଣ୍ଡଟା ଆପେ ଗରମ ହେଇଯିବ। ଜଣେ ଯଦି ମୋ ବାବଦରେ ଅନିଷ୍ଟ ଚିନ୍ତା କରିବ, ମୋ ମନ ଅଲବତ ନିଶ୍ଚିତ ହବ ତା ବିରୁଦ୍ଧରେ ଚିନ୍ତା କରିବା ପାଇଁ। ଏଟା ତ ସ୍ୱାଭାବିକ କଥା ନା, ବ୍ରେନର ଇଥରର କାମ ଏଇଟା, ଏଇଟା ଇଥରର କାମ। ତେଣୁ ଯିଏ ଖାଦ୍ୟ ପାଇଁ ଯାଇଥିଲା ସିଏ ଭାବିଲା, କହିଲା ଯଦି ସିଏ ମରିଯାଆନ୍ତା ମଣିଟା ମୁଁ ଏକା ନେଇଯାଆନ୍ତି। କଲା କଣ, ଯୋଉ ଖାଦ୍ୟଟା କିଣିଲା ସେ ଖାଦ୍ୟରେ ମହୁରା ମାନେ ବିଷ ସେ ଖାଦ୍ୟରେ ମିଶେଇ ଦେଲା, ଉତ୍କଟ ବିଷ ମିଶେଇ ଦେଲା। ସେ ଖାଦ୍ୟକୁ ଧରିକି ଆସିଲା। ଏଣେ ଇଏ ଭାବୁଛି ସିଏ କେମିତି ମରିବ, ସିଏ ଭାବୁଛି ଇଏ କେମିତି ମରିବ। ଖାଦ୍ୟ ଧରି ଆସି ପାଖରେ ପହଞ୍ଚିଲା, କହିଲା ଭାଇ ନିଅ ଖାଇଦିଅ, ଖାଇଦିଅ, ତାପରେ ଶୋଇପଡ଼ିବା। ଆଉ ଇଏ ଏଠୁ କହିଲା ହଁ ମୁଁ ଖାଇବି ଯେ ତୁ ଯା ଟିକେ ନଈରେ ଟିକେ ଗାଧେଇ ପାଧେଇକି ଆ, ପୋଖରୀ ଟିକେ ଧୋଇ ଧୁଆଇକି ଆ। ଇଏ ଯେତେବେଳେ ଗଲା ଧୋଇ ହେବା ପାଇଁ, କହିଲା ତୁ? କହିଲା ମୁଁ ଖାଇ ଦେଇକି ଆସିଛି, ମୁଁ ଖାଇବିନି, ତମେ ଖା, ତମ ପାଇଁ ଖାଦ୍ୟ ନେଇ ଆସିଛି। କହିଲା ଠିକ ଅଛି, ତମେ ଯା ଧୋଇ ଧୁଆଇକି ଆସ, ତାପରେ ମୁଁ ଖାଇବି, ଏଠି ଶୋଇବା। ଇଏ ଯେତେବେଳେ ଧୋଇ ଧୁଆ ହେବା ପାଇଁ ତଳକୁ ଖସେ ନଦୀ ତଳକୁ, ତା ପଛପଟରୁ ଦେଖି ଗୋଟେ ବଡ ମୋଟା ବାଉଁଶ ଧରି ତା ମୁଣ୍ଡକୁ ଗୋଟିଏ ପାହାର ଦେଲା। ଇଏ ଲୋକଟି ସେଇଠି ପଡ଼ିକି ମଲା। ଯିଏ ବିଷ ଖାଦ୍ୟ ଆଣିଥିଲା ସେ ପଡ଼ିକି ମଲା। ତାକୁ ମାରିଦେଲା ପରେ ଇଏ ଚିନ୍ତା କଲା, ଆଉ କଣ ଦରକାର, ସରିଗଲା ନା, ଏଣିକି ମଣିଟା ମୋର। ବସିଲା ଗଛ ମୂଳେ, ଆରାମରେ ଟିକେ ବସିଲା, ଶାନ୍ତିରେ ବସିକି ମନେ ମନେ ଭାବିଲା, ଭୋକଟା ହେଲାଣି, ଇଏ ତ ଯାଇଥିଲା ଖାଇ, ନିଜେ ଖାଇ ଦେଇକି ମୋ ପାଇଁ ଖାଇବାକୁ ଆଣିଥିଲା, ସିଏ ତ ମରିକି ପଡ଼ିଲାଣି, ଖାଦ୍ୟ ତକ ଖାଇଦିଏ, ଆଉ କାହିଁ ଛାଡ଼ିବି। ତେଣୁ ସେ ଖାଦ୍ୟ ତକ ଇଏ ଖାଇଲା। ଆକୁ ବାଡ଼େଇକି ମାଇଲା, ଖାଦ୍ୟ ତକ ଇଏ ନିଜେ ଖାଇଲା। କିଛି ସମୟ ପରେ 2-4 ମିନିଟ୍ ପରେ ଦେହରେ ବିଷ ଖାଇଲା, ଇଏ ବି ସେଇଠି ପଡ଼ିକି ମଲା। ଆମେ ଏଥିରୁ କଣ ଶିଖିଲେ? କଣ ଶିଖିଲେ? ଏ ମଣି ଲୋଭରେ ଯେମିତି ଦୁଇ ଜଣ ଯାକ ମଲେ, ଏ ସଂସାରଟା ହଉଛି ସେମିତି ଗୋଟିଏ ମଣି। ତାରି ଲୋଭରେ ଆମେ ସମସ୍ତେ ଧାଉଁଛନ୍ତି, ଆଉ ତାରି ପାଇଁ ହିଁ ଆମେ ମୃତ୍ୟୁ ମୁଖରେ ପଡୁଛନ୍ତି। କିଏ ବୁଝୁଛି ଏ କଥା? ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।